ହାଏ, ସୋନୁ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ରୋହି ମାଛ ଆଳୁ ଆଉ ଡ୍ରାଏ ମ୍ୟାଙ୍ଗୋ ଦେଇକି ଝୋଳ ବନେଇବା। ସେଥିପାଇଁ ମୁଁ ମସଲା ନେଇଛି ଅଦା, ରସୁଣ, ପିଆଜ ଆଉ ଜିରା, ସୋରିଷ। ମୁଁ ହାଫ୍ ଚାମଚ ଜିରା, ହାଫ୍ ଚାମଚ ସୋରିଷ ଆଉ ଗୋଟେ ମୁଣ୍ଡା ରସୁଣକୁ ଛଡ଼େଇ ନେଇଛି। ଗୋଟେ ପିଆଜରୁ ହାଫ୍ ନେଇଛି, ଅଦା 1 ଇଞ୍ଚ ନେଇଛି ଆଉ 2ଟା ଆଳୁକୁ କାଟିକି ଭଲ ଭାବରେ ଧୋଇ ନେଇଛି। ଗୋଟେ ଟମାଟୋ ନେଇଛି ଆଉ ହାଫ୍ କେଜି ରୋହି ମାଛ ମୁଁ ଭାଜି ନେଇଛି। ଚାଲନ୍ତୁ, ଆମେ ଅଦା ରସୁଣକୁ ସବୁ ଫାଇନ୍ ପେଷ୍ଟ କରିନେବା। ଦେଖନ୍ତୁ, ମୁଁ ଫାଇନ୍ ପେଷ୍ଟ କରିନେଇଛି। ଆମେ କଢ଼େଇ ଗରମ କରିକି ତାପରେ ରୋଷେଇ କରିବା। ଗରମ ହେଇଗଲାଣି, ଏବେ ଆମେ ତେଲ ଦେଇ ଦେଇଛୁ। ତେଲ ବି ଗରମ ହେଇଗଲାଣି। କିଛି ଜିରା ଦେଇଦେବା, ଶୁଖିଲା ଲଙ୍କା ଦେଇଦେବା, ପିଆଜ ଦେଇଦେବା। ପିଆଜ ଭଲ ଭାବରେ ଭାଜି ହେଇଗଲେ ଆମେ ମସଲା ଦେବା। କିନ୍ତୁ ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଯେଉଁ ଫାଇନ୍ ପେଷ୍ଟ କରି ରଖିଥିଲେ ଅଦା, ରସୁଣ, ପିଆଜ ଆଉ ସୋରିଷ, ଜିରା, ତାକୁ ଦେଇଦେବା। ଆମେ ହଳଦୀ ଦେଇଦେବା ହାଫ୍ ଚାମଚ, ଲଙ୍କା ପାଉଡ଼ର 1 ଚାମଚ, କଟା ହେଇଥିବା ଟମାଟୋକୁ ଦେଇକି ଆମେ ଭଲ ଭାବରେ ମସଲାକୁ ଗୋଳାଇ ନେବା। ଏମିତି ଆମେ କଷିନେବା ଭଲସେ 10 ମିନିଟ୍। 10 ମିନିଟ୍ ହେଇଗଲାଣି, ଆମେ ଆଳୁକୁ ଦେଇଦେବା। ଭଲ ଭାବରେ ଏମିତି ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିନେବା, ଦେଇକି ଆମେ କଭର୍ କରିନେବା। ଭଲ ଭାବେ କଭର୍ କରିନେବା। ସ୍ଲୋ କରିଦେଇଛି। ସେଥିରେ ମସଲା ଆଉ ଆଳୁ ସିଝିଯିବ। ଆମେ ଯେହେତୁ ବନାଉଛନ୍ତି ରୋହି ମାଛ ଆଉ ଆମ୍ବୁଲ ଆଉ ଡ୍ରାଏ ମ୍ୟାଙ୍ଗୋ ଦେଇକି ଆମେ ବେସର ବନାଉଛନ୍ତି, ସେଠି ଖଟା ହେବ। ଓଡ଼ିଆ ଘରେ ଏଇଟା ଫେମସ୍। ବାହାର କରିକି ଦେଖିବା। ମସଲାର କଞ୍ଚା ବାସ୍ନା ପଳେଇଗଲାଣି। ଏବେ ଆମେ ଆଳୁ ଅଳ୍ପ ଅଳ୍ପ ସିଝିଛି, ଆଉ ଅଳ୍ପ ସିଝିବ। ଆମେ କିଛି ପାଣି ଦେଇଦେବା, ଯେହେତୁ ଆମେ ଝୋଳ କରିବା। ପାଣି ଦେଇଦେଇଛି। ପାଣି ଦେଇକି ଆମେ 10 ମିନିଟ୍ ଏମିତି ରଖିଦେବା। 10 ମିନିଟ୍ ପରେ ଫୁଟିବ। ପାଣି ଫୁଟିଲେ, ଆଳୁ ସିଝିଗଲେ ଆମେ ମାଛ ଦେବା। 10 ମିନିଟ୍ ହେଇଗଲାଣି, ଆଳୁ ସିଝିଗଲାଣି। ଏବେ ଆମେ ମାଛ ଦେଇଦେବା।
ଆମ୍ବୁଲ ଦେଇଦେବା, ଡ୍ରାଏ ମ୍ୟାଙ୍ଗୋ। ଟିକେ ଏମିତି 5 ମିନିଟ୍ ଫୁଟେଇ ନେବା। 5 ମିନିଟ୍ ହେଇଗଲା, ଏବେ ଆମେ ଧନିଆ ପତ୍ର ଦେଇଦେବା। ଆମର ପ୍ରସ୍ତୁତ ହେଇଗଲା ରୋହି ମାଛ ଆଳୁ ଆଉ ଆମ୍ବୁଲ ଝୋଳ ବା ବେସର। ଭିଡ଼ିଓଟି ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ।